ରୁହନ୍ତୁ। ଗତ ୫ ଦିନ ମଧ୍ୟରେ ସାରା ରାଜ୍ୟରେ ୧୭୭୧ ଜଣଙ୍କୁ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ୬ ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। ୫୦ରୁ ଅଧିକ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିପରି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରାଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରାଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ ୯ଟି ମାମଲା ରୁଜୁ ହୋଇଛି। ଗୋଚାଲାଣ କ୍ଷେତ୍ରରେ ମଧ୍ୟ ୫ଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ଅମାନିଆ ଡ୍ରାଇଭର ଏବଂ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ଯେଉଁପରି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଡିଜି କଡ଼ା ଚେତାବନୀ ଦେଇଛନ୍ତି। ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରହିବା ପାଇଁ ଡିଜିପି ଚେତାବନୀ ଦେଇଛନ୍ତି। ସେପଟେ ବହୁ ଦିନର ନୀରବତା ପରେ ପୁଣି ଗର୍ଜିଛି ବ୍ରହ୍ମପୁର ପୋଲିସର ବନ୍ଧୁକ। କୁଖ୍ୟାତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଦୀପୁନା। ଗୋପାଳପୁର ଥାନା ଅଞ୍ଚଳରେ ଦୀପୁନାକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଦୀପୁନା ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ ପୋଲିସ ଦୀପୁନାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଦୀପୁନାକୁ ପୋଲିସ ଏମକେଏସଜି ମେଡିକାଲରେ ଭର୍ତ୍ତି କରାଇଛି। ଦୀପୁନାର ବାମ ଗୋଡ଼ରେ ଗୁଳି ବାଜିଛି। ଦୀପୁନା ବାମ ଗୋଡ଼ରେ ଯେଉଁ ଗୁଳି ବାଜିଛି, ଦୀପୁନା ନାଁରେ ପ୍ରାୟ ୧୦ରୁ ଅଧିକ ମାମଲା ରହିଛି। ଗତକାଲି ସକାଳେ ଗୋପାଳପୁର ଓଭରବ୍ରିଜ୍ ଉପରେ ଧାନମେରା ସାହିର ଶ୍ୟାମ ବେହେରାଙ୍କ ସହ ଦୀପୁନାର ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୀପୁନା ଶ୍ୟାମକୁ ଓଭରବ୍ରିଜ୍ ଉପରୁ ତଳକୁ ଫିଙ୍ଗି ଦେଇଥିଲା। ଫଳରେ ଶ୍ୟାମ ଗୁରୁତର ହୋଇଥିଲେ। ଶ୍ୟାମକୁ ଗୁରୁତର ଅବସ୍ଥାରେ ଏମକେଏସଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ସନ୍ଧ୍ୟାରେ ଦୀପୁନାକୁ ଗିରଫ କରିବା ସମୟରେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଦୀପୁନା। ଫଳରେ ଦୀପୁନାକୁ କାବୁ କରିବାକୁ ଯାଇ ପୋଲିସ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ତାର ଗୋଡ଼ରେ ବାଜିଛି ଗୁଳି।
ବିଗତ ୫ ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। ୫ ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ୧୭୦୦ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, ୬ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, ୫୦ ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି ଏଟା ଆସନ୍ତା ୧୦ ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୋଲିସ, ସବୁ ଥାନାର ପୋଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ସାର୍, ବ୍ରହ୍ମପୁର ଆଉ ସମ୍ବଲପୁରରେ ଏମିତି ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୋଲିସ ଉପରକୁ କିଏ ଫାୟାର କରନ୍ତି ତାଙ୍କର ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो ଏନକାଉଣ୍ଟର କଥା ଆପଣ କହୁଛନ୍ତି, जो ରିପୋର୍ଟଟା ମୋ ପାଖରେ ଆସିଛି ସେଇ ଟାଇପ୍ର ପରିସ୍ଥିତିଟା ଉପୁଜିଥିଲା ଯେଉଁ ସମୟରେ ପୋଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ସାର୍, ଅପରାଧୀଙ୍କ ଉପର ମୁହାଁ, ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କ'ଣ ଦେବେ ସାର୍?
ସାର୍, ଝାରସୁଗୁଡ଼ାରେ ବି ଏନକାଉଣ୍ଟର ହେଇଥିଲା 2 ଜଣଙ୍କୁ। ପୋଲିସ ଉପରକୁ ସାର୍ କ'ଣ ଗୁଳି ଫୁଟେଇବାକୁ ଭୟ କରୁନାହାନ୍ତି ଅପରାଧୀମାନେ? ବିଭିନ୍ନ ସମୟରେ ଆପଣ ଦେଖିବେ 2 ଦିନ ବର୍ତ୍ତମାନ ଏଇ ଦୁଇଟି ସହର ସହିତ ଝାରସୁଗୁଡ଼ାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା।
ଆପଣ ସଦାବେଳେ ଦେଖିବେ ପୋଲିସର ହାତ ସଦାବେଳେ ଉପରକୁ ରହିବା କଥା और जो ଅପରାଧୀ ମାନେ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଭୟ କରିବା କଥା और ସେଇଟା ହେଉଛି ପ୍ରକୃତରେ। और जो ଯେମିତି ମୁଁ ଆପଣମାନଙ୍କୁ କହିଲି କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଆବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो ଅପରାଧୀ ଯେଉଁମାନର ପେଶାବର ଅପରାଧୀ ଅଛନ୍ତି ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ।
ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦେବାଶିଷ, ଯେଉଁପରି ଭାବରେ ବିଗତ ଦିନରେ ଅପରାଧ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସ ଡିଜିଙ୍କର ଏହି ଚେତାବନୀ କ'ଣ କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଗୋଟେ ଅପରାଧୀଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ଆମେ କହିପାରିବା ପୋଲିସ ଡିଜି ଆଜି ସକାଳୁ ଦେଇଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଗତ 2 ଦିନରେ ଯଦି ଆମେ ଦେଖିବା ଓଡ଼ିଶାରେ ଦୁଇଟି ଜାଗାରେ ପୋଲିସ ଏନକାଉଣ୍ଟର କରିଛି। ଦୁଇଟି ଜାଗାରେ ଯେହେତୁ ପୋଲିସ ଏନକାଉଣ୍ଟର କରିଛି, ଆମେ ବ୍ରହ୍ମପୁର ଘଟଣା ଯଦି ଦେଖିବା, ତେବେ ବ୍ରହ୍ମପୁର ଘଟଣାରେ ସକାଳେ ଅପରାଧ ଘଟାଇଥିଲେ ଏବଂ ସନ୍ଧ୍ୟାବେଳେ ପୋଲିସର ଏନକାଉଣ୍ଟରର ଶିକାର ହୋଇଛି ଯିଏ ଅପରାଧୀ ଥିଲେ। ଏବଂ ଆମେ ଯଦି ସମ୍ବଲପୁର କଥା ଦେଖିବା, ତେବେ ଗାଡ଼ି ଚେକିଂ ବେଳେ ଯେତେବେଳେ ପୋଲିସ ଅଟକାଉଥିଲା, ସେତେବେଳେ ଯେଉଁ ଅପରାଧୀ ଥିଲେ ତା ଭିତରେ ସେ ପୋଲିସକୁ ଗୁଳିଚାଳନା କରିଥିଲେ ଏବଂ ପୋଲିସ ପାଲଟା ଗୁଳିରେ ଏନକାଉଣ୍ଟର କରିବା ପାଇଁ ପଡ଼ିଥିଲା। ଏବଂ ଆଜି ଡିଜି ପ୍ରେସମିଟ୍ ତା ପରେ ପରେ କହିଛନ୍ତି, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅପରାଧୀଙ୍କର ଓଡ଼ିଶାରେ କୌଣସି ପ୍ରକାର ସ୍ଥାନ ନାହିଁ। ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ ଏହି ସ୍ପେଶାଲ ଡ୍ରାଇଭ୍ ଅଧୀନରେ ଅପରାଧୀମାନେ ଯେଉଁମାନେ ଅପରାଧ ଘଟାଇବାକୁ ଚାହୁଁଛନ୍ତି ସେମାନେ ସଜାଗ ହୋଇଯାଆନ୍ତୁ, କାହିଁକିନା ଆଗାମୀ ଦିନରେ ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଘଟଣା ମଧ୍ୟ ଘଟିବ ବୋଲି ଡିଜି ଚେତାବନୀ ଦେଇଛନ୍ତି। ତା ସହିତ ଡିଜି ଯାହା କହିଛନ୍ତି, ଗତ ୫ ଦିନ ଭିତରେ ୧୭୭୧ ଜଣଙ୍କ ଏଗେନଷ୍ଟରେ NBW ଡ୍ରାଇଭ୍ କରାଯାଇଛି, ଅର୍ଥାତ୍ ନନ୍ ବେଲେବୁଲ ୱାରେଣ୍ଟ ୧୭୭୧ ଜଣଙ୍କ ବିରୋଧରେ ଲଗାଯାଇଛି। ତା ସହିତ ୬ ଜଣଙ୍କ ବିରୋଧରେ NSA ଦଫା ଲଗାଯାଇଛି, ଯାହା ନ୍ୟାସନାଲ ସିକ୍ୟୁରିଟିକୁ ନେଇ ଯେଉଁ ଦଫାଟି ରହିଛି ତା ମଧ୍ୟ ୬ ଜଣଙ୍କ ଏଗେନଷ୍ଟରେ ଲଗାଯାଇଛି। ଏବଂ ୫୦ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଯେଉଁ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଯେଉଁମାନେ ଜେଲରୁ ଫେରିଛନ୍ତି ଯେଉଁ ଅପରାଧୀମାନେ, ସେମାନେ ବର୍ତ୍ତମାନର ତାଙ୍କର ସ୍ଥିତି କ'ଣ, ସେମାନେ ଅପରାଧ ଘଟାଉଛନ୍ତି ନା କେଉଁଠି ଅଛନ୍ତି, ଗୁଇନ୍ଦା ଆଧାରରେ ମଧ୍ୟ ସେମାନଙ୍କ ତଥ୍ୟକୁ ନଜରରେ ରଖାଯାଉଛି ଏବଂ ସେମାନଙ୍କୁ ମଧ୍ୟ କଡ଼ା ନଜରରେ ରଖାଯାଉଛି। ଏମିତିକି ଯେଉଁ ଯେଉଁ ଜାଗାରେ ଅପରାଧ ଘଟୁଛି, ଯେହେତୁ ରାଜ୍ୟରେ ଆମେ ଦେଖିବା ଗତ କିଛି ଦିନ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବିପର୍ଯ୍ୟସ୍ତ ମୁହାଁ ହେଉଛି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ବାରମ୍ବାର ଯେଉଁ ଘଟଣା ଗୁଡ଼ିକ ଘଟିଛି, ହତ୍ୟା, ସଂଗଠିତ ହତ୍ୟା ଗୁଡ଼ିକ ଘଟିଛି, ତାକୁ ଦେଖିଲେ ମଧ୍ୟ ଜଣାପଡ଼ୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିହାତି କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ଫେଲ୍ ମାରିଛି। ତେଣୁ ପୋଲିସର ଛବି ସୁଧାରିବା ପାଇଁ, ପୋଲିସ ନିଜର ଛବିକୁ ସୁଧାରିବା ପାଇଁ ଏବଂ ସରକାରଙ୍କ ଉପରେ ଲୋକମାନଙ୍କର ଯେଉଁ ଆକ୍ରୋଶ ବଢ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗତକାଲିଠାରୁ ଆମେ ଦେଖିଛେ ଯେ ପୋଲିସ ଯଦିଓ ତାର ସେଲ୍ଫ ଡିଫେନ୍ସ ପାଇଁ ଏନକାଉଣ୍ଟର ଆରମ୍ଭ କରିଥିଲା, କିନ୍ତୁ ଆଗାମୀ ଦିନରେ ଏଇଭଳି ଧାରା ଜାରି ରହିବ। ଯେଉଁମାନେ ରାଜ୍ୟରେ ଅପରାଧ ଘଟାଉଛନ୍ତି ବା ସଂଗଠିତ ଅପରାଧ କରିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ ଡିଜି ଏଇଟା କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଆଇନ ଶୃଙ୍ଖଳା ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି, ଯେମିତି ଲୋକମାନେ ଦିନ ଦ୍ୱିପ୍ରହରରେ ଆମ ବାଲିଅନ୍ତା ଯଦି ଘଟଣା ଦେଖିବା ତେବେ ଗୋଟେ ଭିଡ଼ ହିଂସା ସେଠି ସୃଷ୍ଟି ହୋଇଥିଲା, ତ ସେମିତି କେମିତି ଆଗକୁ ନ ଘଟିବ ସେଭଳି ଘଟଣା, ସେ ଘଟଣାର ପୁନରାବୃତ୍ତି ନ ହେବ, ତା ଉପରେ ମଧ୍ୟ ଚେତାବନୀ ଦିଆଯାଉଛି ପରୋକ୍ଷରେ ଆମେ ଯଦି କହିପାରିବା ଏଇଭଳି ଏନକାଉଣ୍ଟର କରାଯାଇ। କାହିଁକି ନା ଅପରାଧୀମାନେ ଆମେ ଦେଖିଛେ ଗତ କିଛି ଦିନ ଭିତରେ ବେଫିକର ହୋଇଯାଇଥିଲେ ଏବଂ ସେମାନେ ଅତି ସମ୍ବେଦନହୀନ ଭାବରେ ଅପରାଧ ଘଟାଇ ଚାଲିଥିଲେ। ତେଣୁ ଏହାକୁ ରୋକିବା କୋଉଠି ନା କୋଉଠି ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ସରକାର ମଧ୍ୟ ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ କହିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଡିଜି ଏବଂ